ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମେ ଲଢ଼ୁଛୁ ନ୍ୟାୟର ଲଢ଼େଇ। ମହାପୁରୁଷଙ୍କ ସମ୍ମାନରେ ଆମେ ରହିଛୁ ଆନ୍ଦୋଳନରେ। ଇଭିଏମ୍ ହଟାଅ, ଦେଶ ବଞ୍ଚାଅ। ଜାତି ଆଧାରିତ ହେବ ଗଣତି, ତାହା କହିବ ଓବିସିଙ୍କ ଶକ୍ତି। ବାଲାଟ ପେପର ଲାଗୁ କରିବା ଦାବିରେ ଏବଂ ଅମିତ ଶାହାଙ୍କ ଦ୍ୱାରା ଡକ୍ଟର ବାବା ସାହେବଙ୍କ ବିରୋଧରେ ଦିଆଯାଇଥିବା ଅପମାନଜନକ ବିରୋଧରେ ଦେଶବ୍ୟାପୀ ଜନ ଆନ୍ଦୋଳନ। ଯୋଗଦେଲେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଜଗଦୀଶ ଯାଦବ, ରାଜ୍ୟ ପ୍ରଭାରୀ ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ଓଡ଼ିଶା।
ଆଜି ଯେଉଁ ଭାରତ ବନ୍ଦ ଡାକରା କରିଛନ୍ତି ଭାରତ ମୁକ୍ତି ମୋର୍ଚ୍ଚାର, କ'ଣ ପାଇଁ ଭାରତ ବନ୍ଦ ଡାକରା କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ସାରା ଦେଶରେ ମାନନୀୟ ବାମନ ମେଶ୍ରାମ ସାହେବ ଏବଂ ଚୌଧୁରୀ ବିକାଶ ପଟେଲ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚାଙ୍କ ନେତୃତ୍ୱରେ ଭାରତ ବନ୍ଦର ଡାକରା ଦିଆଯାଇଛି। ଆମର ତିନି ଗୋଟି ମୁଦ୍ଦା ଅଛି। ଆମର ତିନି ଗୋଟି ମୁଦ୍ଦା ଭିତରେ ଓବିସି ଜାତି ଆଧାରିତ ଜନଗଣନା ଆମର ପ୍ରମୁଖ ଦାବି ଅଛି ଏବଂ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ, ତତ୍ସହିତ ଆମର ଇଭିଏମ୍ ହଟାଇବାର ଦରକାର ଅଛି ଆଉ ବ୍ୟାଲେଟ୍ ପେପର ମାଧ୍ୟମରେ ନିର୍ବାଚନ କରାଇବା ଆବଶ୍ୟକ ଅଛି। ତତ୍ସହିତ ରାଜ୍ୟସଭାରେ ଯେଭଳି ଭାବରେ ଅମିତ ଶାହ ଡକ୍ଟର ବାବା ସାହେବ ଆମ୍ବେଦକର ଭୀମରାଓଙ୍କୁ ଅପମାନିତ କଲେ, ବିଶ୍ୱରତ୍ନ ବାବା ସାହେବକୁ, ତାର ବିରୋଧରେ ଆମର ଭାରତ ବନ୍ଦ ଅଛି। ଯେ ପର୍ଯ୍ୟନ୍ତ ଅମିତ ଶାହ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଜାରି ରହିବ। କାରଣ ଏମାନେ ସବୁବେଳେ ବାରମ୍ବାର ମନୁବାଦୀ 52 ଭାଗ ଓବିସିର ଜାତିଭିତ୍ତିକ ଜନଗଣନା କରୁନାହାନ୍ତି ଏବଂ ଇଭିଏମ୍ ମାଧ୍ୟମରେ ଭୋଟ କରୁଛନ୍ତି, ବ୍ୟାଲେଟ୍ ପେପର ମାଧ୍ୟମରେ କରୁନାହାନ୍ତି। ତତ୍ସହିତ ଯେଭଳି ଭାବରେ ବାବା ସାହେବଙ୍କର ମୂର୍ତ୍ତି ଭଙ୍ଗାଯାଉଛି ଏବଂ ତାଙ୍କୁ ଅପମାନ କରାଯାଉଛି, ଏଇଟା ଘୋର ନିନ୍ଦନୀୟ କଥା। ସେଥିପାଇଁ ଆଜି ସାରା ଦେଶରେ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ଓଡ଼ିଶାର ଭୁବନେଶ୍ୱରରେ ଆମେ ଭାରତ ବନ୍ଦ କାର୍ଯ୍ୟକ୍ରମ କରୁଛୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଆମର ଭାରତ ବନ୍ଦର ଡାକରା ଦିଆଯାଇଛି। ସମ୍ବିଧାନ ପାଇଁ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ, ନ୍ୟାୟ ଦରକାର ଆମକୁ। ସେଥିପାଇଁ ଆମର ଭାରତ ବନ୍ଦ କାର୍ଯ୍ୟକ୍ରମ ଜାରି ରହିଛି। 52 ଭାଗ ଓବିସିଙ୍କର ଜାତିଭିତ୍ତିକ ଜନଗଣନା ନିହାତି ଭାବରେ କରିବାର ଦରକାର, ତତ୍ସହିତ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବାର ଦରକାର ଏବଂ ପୁନର୍ବାର ବାବା ସାହେବକୁ ସସମ୍ମାନ ସମ୍ମାନ ସହିତ ଅମିତ ଶାହ କ୍ଷମା ମାଗିବା ଦରକାର ଏବଂ ସେ ରିଜାଇନ୍ ଦେବା ଦରକାର। ସେଥିପାଇଁ ଆମେ ଭାରତ ବନ୍ଦର ଡାକରା ଦେଇଛୁ।
Bureau report, RN Odia news.